ଲୀଳା କଲେ ମଧ୍ୟ ସେ ମନୁଷ୍ୟ ନୁହନ୍ତି। ଆମେ ହେଲେ ଜୀବ, ସିଏ ହେଲେ ପରମ, ସିଏ ହେଲେ ବ୍ରହ୍ମ, ଆମେ ହେଲେ ତାଙ୍କର ଅଂଶ, ସୂକ୍ଷ୍ମାଦି ସୂକ୍ଷ୍ମ ଅଂଶ। ଭଗବାନ କହିଲେ ତମ ଭିତରେ କିଛି ଫରକ ନାହିଁ, ତୁ ମୋ ପିଲା। ଶୃଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା। ଆମେ ସମସ୍ତେ ଅମୃତର ସନ୍ତାନ, ଅମୃତ ସତ୍ତାରୁ ଆସିଛେ, କିନ୍ତୁ ସେ ସତ୍ତାକୁ ଭୁଲି ବହି ବହି ଚାରିଆଡ଼େ ମୁଁ ଆମ ମୁହଁ ବୁଲଉଛେ। ଚକା ଆଖି, ଚକା ନୟନ, କଳା ବଦନ, କେଡ଼େ ସୁନ୍ଦର ଚାହିଁଛନ୍ତି। ଆଜି ସମସ୍ତଙ୍କୁ ଛାଡ଼ି, ଆମକୁ ଶୂନ୍ୟ କରି, ରଥକୁ ଶୂନ୍ୟ କରି ଆପଣ ଯାଉଥିଲେ, ଆମେ ଯିବେ ଭେରି। ଆମେ ଏପର୍ଯ୍ୟନ୍ତ କେବେ ବି ଆଉ କୌଣସି ଆମ ପୁରୀରେ ଯେତେବେଳେ ଜଗନ୍ନାଥଙ୍କର ଏ ମହାଲୀଳା ଆରମ୍ଭ ହୁଏ, କେହି ଘର କଥା ଚିନ୍ତା କରନ୍ତିନି, କେହି ପରିବା କଥା ଚିନ୍ତା କରନ୍ତିନି, କେହି ପୁଅ ଝିଅ କଥା ଚିନ୍ତା କରନ୍ତିନି, ସମସ୍ତେ ଜଗନ୍ନାଥମୟ ହେଇଯାଆନ୍ତି। ଅଫିସରେ ଅଫିସ କାମ ହୁଏନି, ସ୍କୁଲରେ ପାଠ ପଢ଼େଇବାରେ ମନ ଲାଗେନି, ସମସ୍ତେ ଗୋଟିଏ ମନ। କୋଉଠି ମୋର ମନ ନା ନେଇ ଯା, ନେଇ ଯା ମୋର ମନ ନେଇ ଯା, ଆରେ କାଳିଆ ରଜା। ରୋଷେଇ କଲାବେଳେ ଭାଇମାନେ ଭାଉଜମାନେ ସମସ୍ତେ ଭାବୁଥିବେ କେମିତି ଶୀଘ୍ର ରୋଷେଇ କରିକି ସକାଳ ଟିକେ ଜଗାକୁ ଦେଇ ଆସିବି, ସନ୍ଧ୍ୟାବେଳେ ଟିକେ ବଡ଼ ସିଂହାର ଦେଖି ଆସିବି, ଦ୍ୱିପହର ଟିକେ ଦେଖି ଆସିବି, କାରଣ ଜଗା ଖୁଲୁମ ଖୋଲା ହେଇକି ବସିଛି, କୌଣସି ପ୍ରତିବନ୍ଧକ ନାହିଁ। ଯିବା, ଦର୍ଶନ କରିବା, ପ୍ରେମ ଭରିକି ଅପଲକ ନୟନକୁ ପବିତ୍ର କରିକିରି, ଅପଲକ ନୟନରେ ଦର୍ଶନ କରି ଚକ୍ଷୁକୁ ପବିତ୍ର କରି ଆଜି ଆମେ ଆସିବା, ମନଟାକୁ ଦେଇଦେବା। ଯିଏ ଯେଉଁଠି ଥାଆନ୍ତି ମନ ଦେଇ ଦିଅନ୍ତି। ଆଜି ସେଇ ମନ ଦିଆ ଠାକୁର ମନ୍ଦିର ଭିତରକୁ ଯିବେ। ରତ୍ନ ସିଂହାସନ ଛାଡ଼ିକି ଆସିଥିଲେ, ଭକ୍ତମାନଙ୍କ ମନ ଗ୍ରହଣ କରୁଥିଲେ। କି ଆଶ୍ଚର୍ଯ୍ୟ, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଏତେ ଲୋକ ସୁଅ ଭଳିଆ, ଯେମିତି ନଦୀର ସୁଅ କ୍ଷିପ୍ର ଗତିରେ ପ୍ରବାହିତ ହୁଏ ସମୁଦ୍ରରେ ମିଶିବାକୁ। ଯେମିତି ଆମର ଗୋଟେ ଭାଗବତର ଗୋଟେ ଶ୍ଲୋକ କୁହାଯାଇଛି, ବୋଲେ ସତାଙ୍ଗ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିତ ଭବତି ହୃତ୍କର୍ଣ୍ଣ ରସାୟନ କଥା ତଜ୍ଜୋଷଣାତାସୁ ଅପବର୍ଗ ବର୍ତ୍ମନି ଶ୍ରଦ୍ଧା ରତି ଭକ୍ତି ଅନୁକ୍ରମିଷ୍ୟତି। ଇଏ ଭଗବାନଙ୍କ ପାଖରେ ସେଇ କଥା ହେଇଛି। ଇଏ ଭଗବତ ସତ୍ତାକୁ ଦେଖିଲେ, ସତ୍ସଙ୍ଗରେ ବସିକି କଥା ଶୁଣିଲେ ଯେଉଁଭଳି ଭାବ ହୁଏ, ଏ ଜଗନ୍ନାଥ ମହାପ୍ରଭୁ ବାହାରକୁ ଆସିଲେ ସମସ୍ତଙ୍କର ମନ ପ୍ରାଣ ଆତ୍ମା ସେଇଆଡ଼ିକି ଦୌଡ଼େ, କାରଣ ସମସ୍ତଙ୍କର ମନ ପ୍ରାଣ ଆତ୍ମାର ସିଏ ହେଉଛନ୍ତି ଈଶ୍ୱର। ଯେମିତି ଆମେ ମାଟିଟିଏ ଉପରକୁ ପକେଇଲେ ସେ ତଳକୁ ଆସେ, କାରଣ ସେ ମାଟିର ଅଂଶ। ଦୀପଟିଏ ଜାଳିଲେ ସେ ଉର୍ଦ୍ଧ୍ୱକୁ ଯାଏ, କାରଣ ସେ ଅଗ୍ନିର ଅଂଶ। ଯେମିତି ଜଳକୁ ଆମେ ଢାଳିଲେ ନିମ୍ନ ଭାଗକୁ ଯାଏ, କାରଣ ସେ ସମୁଦ୍ରର ଅଂଶ। ପ୍ରକୃତରେ ସଜ୍ଜନ ବୃନ୍ଦ, ଆମେ ମାୟାର ପ୍ରହେଳିକା ଭିତରେ ପୁଅ ଝିଅ, ଘର ଦ୍ୱାର, ଟଙ୍କା ପଇସା, ମାନ ସମ୍ମାନ ଭିତରେ ବୁଡ଼ି ନିଜର ପ୍ରକୃତ ସତ୍ତାକୁ ଭୁଲି ଯାଇଛି। ଆମ ଆତ୍ମସତ୍ତାର ଯେଉଁ ମାଲିକ ଯିଏ, ଯାହାର ଆମେ ଅଂଶ, ଯାହାର ଆମେ DNA, ଆମେ ଯେଉଁଠୁ ଆସିଛେ, ଭାଗବତ କହିଲେ କ'ଣ କହିଲେ? ଗୀତା କହିଲେ ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତା ନିଧନା ନୈବ୍ୟ ତତ୍ର କା ପରିବେଦନା। ଆରେ ଜୀବ ସମୂହ, ମାନବ ସମୂହ, ତୁ କୋଉଠୁ ଆସିଛୁ? ସେଇ ଅବ୍ୟକ୍ତ ସଚ୍ଚିଦାନନ୍ଦ ସତ୍ତାରୁ ଆସିଛୁ। ଯିବୁ କ'ଣ ନା ସେଇ ସତ୍ତାକୁ ଯିବୁ। ଆପଣମାନଙ୍କୁ ଗୋଟେ ଉଦାହରଣ ଦେଲେ ବୁଝିପାରିବେ ସଜ୍ଜନ ବୃନ୍ଦ। ଆମ ନ୍ୟୁଜ୍ 18 ଚ୍ୟାନେଲ ମାଧ୍ୟମରେ ଆପଣମାନେ ଆମ ଜଗନ୍ନାଥଙ୍କର ଦିବ୍ୟ କଥାକୁ ଶୁଣୁଛନ୍ତି, ଦର୍ଶନ କରୁଛନ୍ତି। ଆଜି ଶେଷ ଚରଣରେ ଆମେ ବସିଛୁ। ମୋ ମହାପ୍ରଭୁଙ୍କର ଏଇ ଯେଉଁ ଘୋଷଯାତ୍ରା ଲୀଳା ଆଜି ବଢ଼ିବେ ନାଇଁ କି ସରିବେ ବୋଲି ତ ଆମେ କେବେ କହୁନୁ, ଆମର ବଢ଼ିବେ। ଆମେ ବଞ୍ଚିଥିବା, ଜଗନ୍ନାଥଙ୍କୁ ଡାକୁଥିବା, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବା ଆପଣମାନଙ୍କୁ ପ୍ରଭୁ ଆପଣଙ୍କୁ ଏମିତି ଦେଖୁଥିବୁ, ଆପଣଙ୍କ ଲୀଳା ଗାଉଥିବୁ, ଆପଣଙ୍କ କଥା ଶୁଣୁଥିବୁ, ଆପଣଙ୍କଠି ମନ ଦେଇଥିବୁ। ଏଇଠି ଗୋଟେ କଥା ହୁଏ, ଆମେ ସେଇ ଅବ୍ୟକ୍ତ ଜଗନ୍ନାଥଙ୍କଠୁ ଆସିଛେ, ପୁଣି ସେଇଠିକି ଯିବା। ଗୋଟେ ଉଦାହରଣ ଦେଲେ ବୁଝିବେ ସଜ୍ଜନ ବୃନ୍ଦ ମୋର। ଆଜି ଆମେ ଗୋଟେ ପୁଷ୍କରିଣୀରେ ଗୋଟେ ପାଣି କୁଆ ଦେଖୁଛେ। ପାଣି କୁଆ ବୁଡ଼ି ଯାଇଥାଏ, ପୁଣି ଉପରକୁ ଆସେ, ପୁଣି ବୁଡ଼ିଯାଏ। ଇଏ ବୋଲି ପାଣି କୁଆ ନାହିଁ ତାହା ନୁହେଁ। ସିଏ ଅବ୍ୟକ୍ତରୁ ଆସିଥିଲା, ବ୍ୟକ୍ତ ହେଲା, ପୁଣି ଅବ୍ୟକ୍ତ ହେଲା। ଆମେ ସେମିତି ଆମ ପ୍ରଭୁଙ୍କର ଅଂଶ, ମମୈବାଂଶ ଜୀବ ଲୋକେ ଜୀବ ଭୂତା ସନାତନ, ଆମେ ତାଙ୍କରି ଅଂଶ।
ଯେମିତି ସୂର୍ଯ୍ୟଙ୍କ ତେଜ ଆଡ଼ିକି ଦୀପ ଉପରକୁ ଯାଉଛି, ମାଟି ତଳକୁ ଯାଉଛି, ପାଣି ନିମ୍ନଗାମୀ ହେଉଛି, ଆମେ ମନୁଷ୍ୟ ଗୁଡ଼ାକ ଅନ୍ୟ ଜୀବମାନଙ୍କ କଥା ଛାଡ଼ନ୍ତୁ, ଭଗବାନ ଆମକୁ ମନୁଷ୍ୟ ରୂପେ ସୃଷ୍ଟି କଲେ। 84 ଲକ୍ଷ ଭ୍ରମଣ କରି କରି ଶାସ୍ତ୍ର ଯାହା କହୁଛନ୍ତି, ଆମେ ଯାହା ଅନୁଭବ କରୁଛେ, ପୁନରପି ଜନମମ୍ ପୁନରପି ମରଣମ୍ ପୁନରପି ଜନନୀ ଜଠରେ ଶୟନମ୍, ଏମିତି ହେଇ ହେଇ 84 ଲକ୍ଷ ଯୋନି ସରିଲାଣି। ଶେଷରେ କ'ଣ ହେଲେ ଆମେ? ବହୁ ଜନ୍ମର ତପ ଫଳେ ଗୋବିନ୍ଦ, ମାନବ ଜନ୍ମ ମହି ତଳେ ଗୋବିନ୍ଦ।